ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି ଦେଖୁଛନ୍ତି ଝିଅମାନେ କି ମହିଳାମାନେ ଯେତେବେଳେ ଡକାୟତ ୟା ଲୁଟେରା ଯେତେବେଳେ ଲୁଟ୍ କରନ୍ତି, ସେମାନେ ଡରିଯାଆନ୍ତି। କିନ୍ତୁ ଗୋଟେ ଉଦାହରଣ ସାଜିଛନ୍ତି ଆଜିର ଏଇ ମହିଳା ଜଣେ, ରିନୁ ଡାକୁଆ। ଆପଣ ରିନୁ ଡାକୁଆ, ଯିଏକି ରାତାରାତି ଆଜି ସମସ୍ତେ ତାଙ୍କୁ ଶୁଭେଚ୍ଛାର ଯେଉଁ ସୁଅ ଛୁଟେଇଛନ୍ତି ତାଙ୍କ ପାଖକୁ, ତାଙ୍କ ଭିତରେ ଆସିଛନ୍ତି ଆମର ମହିଳା କମିଶନର। ଚାଲନ୍ତୁ ଯିବା, ଆମେ ତାଙ୍କୁ ପଚାରିବା ଯେ ଆଜି ଏଇ ଯେଉଁ ଉଦାହରଣ ସାଜିଛି ରିନୁ ଡାକୁଆ ବୁଲେଟ୍ ରାଣୀ, ଆମେ ସେ କ'ଣ କେମିତି ରହିଛି ତାଙ୍କର ପ୍ରତ୍ୟେକ କଥା ତାଙ୍କର ମଧ୍ୟ ନେବା ଆମେ ପ୍ରତିକ୍ରିୟା। ତା ସହିତ ଆମେ ମ୍ୟାଡ଼ାମ ମହିଳା କମିଶନରଙ୍କର ଟିକେ କଥା ନେବା, ସେ କହିବେ। ଆସନ୍ତୁ ଯିବା। ସେ ଜାଗାଟାରେ କେମିତି କ'ଣ ସିଚୁଏସନ୍ କ୍ରିଏଟ୍ ହେଲା ଫାଷ୍ଟରେ ଆପଣ ଟିକେ କହିବେ?
ଆକ୍ଚୁଆଲି ସେଇ ଜାଗା ତ ମୁଁ ଡ୍ୟୁଟି ସାରିକି ଆକ୍ଚୁଆଲି ଫେରୁଥାଏ। ମୁଁ ସେତେବେଳେ ସମୟ ତ ରାତି 8ଟା, ସେ 8ଟା, 8:30, 8:40 ପାଖାପାଖି ହେଲା। ମୋର ଫେରିବା ଟାଇମ୍ ହିଁ ସେଇଟା ଥାଏ। ମୁଁ ସେଇ ବାଟେ ଯେତେବେଳେ ଆସୁଥିଲି, ଡୁମଡୁମାଠୁ ମୋତେ ଲାଗିଲା କି ମୋ ପଛରେ ଦୁଇ ଜଣ ପୁଅ ମୋତେ ଯିଏକି ଟିକେ ମାନେ ଫଲୋ କରୁଛନ୍ତି। କାହିଁକି ନା ସେତେବେଳେ ଲାଗୁଥିଲା ଯେମିତିକି ସେମାନେ ମୋ ଆଗ ପଛରେ ଆଗ ପଛରେ ହେଉଥାନ୍ତି। ମୁଁ ଭାବିଲି ଝିଅଟା ଗୋଟେ ଗାଡ଼ି ଚଲାଉଛି ତ ସେମାନେ ବୋଧେ ସେମିତି ଟାଇପ୍ର ଦେଖିକି ଟିକେ ହେଉଛନ୍ତି। ତାପରେ ଯେତେବେଳେ ପଛକୁ ବୁଲିକି ମୁଁ ଦେଖିଲି, ତାଙ୍କର ସକଳ ଦେଖି ଲାଗୁଥିଲା ଯେମିତି ମଦ ଫଦ ପିଇକି ଏମିତି ଅଛନ୍ତି, ପାଟି ବି ଟିକେ କରୁଥାନ୍ତି। ମୁଁ ଟିକେ ଆଗକୁ ପଳେଇଲି। ଡୁମଡୁମା ଛକ ଯେତେବେଳେ କ୍ରସ୍ କରିସାରିଲି, ତ ମୋତେ ଲାଗିଲା କି ସେ ମୋ ପଛରେ ପୁଣି ବି ଅଛନ୍ତି। ମୁଁ ଯଦି ଜୋର ଟିକେ ପଳାଉଥାଏ ତ ଜୋର ସେମାନେ ରହିଯାଉଥାନ୍ତି, ଟିକେ ମୁଁ ସ୍ଲୋ ହେଇଯିବି ମୋ ପଛରେ ରହିଯାଉଥାନ୍ତି। ଏମିତି ହେଇକି ମୁଁ ଗୋଟେ ସାଇଡ଼୍ରେ ଗାଡ଼ି ଚଲେଇ ଚଲେଇ ଗଲି। ମୁଁ ଭାବିଲି ମେନ୍ ରୋଡ଼ରେ ଗଲେ କାଳେ କିଛି ପ୍ରୋବ୍ଲେମ୍ କରୁଛନ୍ତି, ଏପଟ ସେପଟ କରୁଛନ୍ତି, ତ ସାଇଡ଼୍ରେ ମୁଁ ଯାଏ। ତ ମୁଁ ଯେତେବେଳେ ଟିକେ ସାଇଡ଼୍ ହେଇକି ଯାଉଥାଏ, ମୋର ସେ ଟାଇମ୍ରେ ଗୋଟେ କଲ୍ ଆସିଲା। ତ କଲ୍ ଆସିଲା, ମୁଁ ଗାଡ଼ି ଉପରେ ବସିଛି ହିଁ, ଗାଡ଼ି ଉପରେ ବସିକି ହିଁ ମୋର ପକେଟ୍ରୁ ମୁଁ ଫୋନ୍ଟା ବାହାର କଲି। ଫୋନ୍ଟା ବାହାର କଲି। ଫୋନ୍ ବାହାର କରିକି ଜଷ୍ଟ ଏମିତି ଦେଖୁଛି, ମୋ ସାଇଡ଼୍ରେ ଆଉ ରାସ୍ତା ବି ନାହିଁ, ଗଛପତ୍ର ସବୁ ଅଛି, ଅଳିଆ ଫଳିଆ ଟିକେ ପଡ଼ିଛି। ତ ସେଇ ଭିତର ପଟେ ମାନେ ଏମିତି ଲେଫ୍ଟ ସାଇଡ଼୍ରେ ମୋର ସେମାନେ ଟର୍ନ କରିକି ଆସି ମୋର ହାତରୁ, ଲେଫ୍ଟ ସାଇଡ଼୍ ହାତରୁ ହିଁ ଫୋନ୍ଟାକୁ ଛଡ଼େଇକି ନେଇଗଲେ। ମୋ ହାତଟାକୁ ସେ ଝିକୁଥାନ୍ତି ଫାଷ୍ଟ ଫୋନ୍ ଭାବିକି। ଯେତେବେଳେ ମୁଁ କହିଲି ଆରେ କିଏ କିଏ କରି ପାଟି କଲା ବେଳେ ସେ ମୋ ଫୋନ୍ ଧରିକି ପଳେଇଲା। ତ ତାପରେ ମୁଁ ସେଠୁ ଚିଲେଇଲି ଚିଲେଇଲି। ସେପଟେ ସାଇଡ଼୍ରେ ବହୁତ ସାରା ଦୋକାନ ଥାଏ, ହାର୍ଡ଼ୱେର୍ ଦୋକାନ ଗୁଡ଼ାକ ଥାଏ, ପରିବା ଦୋକାନ ଗୁଡ଼ାକ ଥାଏ, ଆଉ ତେଜରାତି ଦୋକାନ ସବୁ ଥିଲା। ତ ସେଠି ଲୋକମାନେ ବି ବହୁତ ସାରା ଥାଆନ୍ତି, ପାଟି କରୁଥାନ୍ତି। ସେ ଲୋକ ଗୋଟେ ଦେଖୁଥାନ୍ତି, ମୋତେ ଦେଖୁଥାନ୍ତି, କିନ୍ତୁ ହୁଏତ ସେମାନେ ଡରିକି ଯାଉନଥାନ୍ତି କି କ'ଣ କହିପାରିବିନି, କେହି ବି ଗୋଟେ ଗଲେ ନାହିଁ। ତ ଯେତେବେଳେ ସେଇଠୁ ମୋଠୁ ସେଇ ଲୋକ ଗୋଟେ 150 ମିଟର ଆଗକୁ ପଳେଇଲା, ମୋତେ ବି ଡର ଲାଗିଲା। ମୁଁ କହିଲି ଆଗକୁ ପଳେଇଲେ ସେମିତି ଆଗକୁ ପଳେଇବ, ମୁଁ ତାକୁ ଆଉ ଧରିପାରିବିନି। ଆଉ ଗୋଟେ ବଡ଼ ଛକଟା ଅଛି, ମୁଁ ସେଠିକି ଗଲି ତ ହୁଏତ ଧରିବି ବୋଲି ମୁଁ ତାକୁ ଭାବିନଥିଲି। ମୁଁ ଯାଏ, ଗୋଡ଼େଇକି ଯାଏ, ଧରିପାରିଲି ତ ଭଲ କଥା, ନଚେତ୍ ସେଠିକା ଲୋକ ଅଛନ୍ତି, କାଳେ ତ ଚିଲେଇଲେ ଧରିପାରିବେ, ଏଇଆ ଭାବିକି ମୁଁ ସେଠିକୁ ଦୌଡ଼ିଲି। ଦୌଡ଼ିଲା ପରେ ମୁଁ ଦେଖିଲି ସଡ଼ନ୍ ଚୋରି ଚୋର କ'ଣ ଚୋରି କରିକି ଆଗକୁ ଦୌଡ଼ନ୍ତି, କିନ୍ତୁ ସଡ଼ନ୍ you turn ମାରିବ ବୋଲି ମୁଁ ଜାଣିନଥିଲି। ସେଇ ଜାଗାରେ ଯେତେବେଳେ ମୁଁ ତା ପଛରେ ପଛରେ ହିଁ ଥିଲି, ମୋତେ ସେ ଗୋଇଠା ମାରୁଥାଏ, ପକାଇ ଦେବା ପାଇଁ ଚେଷ୍ଟା କରୁଥାଏ ଗାଡ଼ିରୁ, କିନ୍ତୁ ମୁଁ ପଡ଼ିନଥିଲି। ଯିଏ ପଛର ଲୋକ ହିଁ ମୋ ଫୋନ୍ ଛଡ଼େଇଥିଲା ଆଉ ସିଏ ହିଁ ମୋତେ ପକାଇ ଦେବା ପାଇଁ ଚେଷ୍ଟା କରୁଥିଲା, ଯେହେତୁ ମୁଁ ତାକୁ ଫଲୋ କରୁଥିଲି ଗୋଡ଼େଇ ଗୋଡ଼େଇ। ସାଙ୍ଗେ ସାଙ୍ଗେ ଯେତେବେଳେ you turn ନେଲେ, ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ମୁଁ ଏକ୍ସିଲେଟର୍ ଛାଡ଼ି ଦେଇକି ସେ ଲୋକର ପଛପଟୁ ତ ତାକୁ କଲର୍କୁ ତାର ଭିଡ଼ି ଆଣିଲି। ଯେହେତୁ ସେ ଟି ସାର୍ଟଟା ପିନ୍ଧିଥିଲା, ତାକୁ ତଳେ ଠେଲି ଦେଲା ପରେ ମୁଁ ଏକ୍ସିଲେଟର୍ ଛାଡ଼ି ଯାଇଥିଲି, ସେଥିପାଇଁ ଦୁଇ ଜଣ ଯାକ ତଳେ ପଡ଼ିଲୁ। ସେଇ ଲୋକ ବି ପଡ଼ିଲା, ଚଲାଉଥିଲା ଯିଏ, ସେଇ ବାଇକ୍ରେ ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣ ଯାକ ପଡ଼ିଲେ ଆଉ ମୁଁ ବି ପଡ଼ିଲି। କିନ୍ତୁ ଯିଏ ମୋ ଫୋନ୍ ଧରିଥିଲା, ମୁଁ ତାକୁ ଛାଡ଼ି ନଥିଲି, ତାକୁ ଧରିଲି। ସେ ଗୋଇଠା ଫୋଇଠା ଗାଡ଼ି ଫାଡ଼ି ମାରୁଥାଏ, ମୋତେ ବି ମାରିଛି, ପଳେଇ ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ସେଇ ଟାଇମ୍ରେ ଚିଲେଇଥିଲି, କହିଲି ଭାଇ ମୋ ଫୋନ୍ ନେଇକି ପଳଉଛି, ଧର ଧର। ସେଇ ପାଖରେ ବହୁତ ସାରା ଅଟୋବାଲା ଭାଇ ଥାଆନ୍ତି, ସେମାନେ ବି ଦୌଡ଼ି ଆସିଲେ। ସେଠିକା ଲୋକ ବାକ ସବୁ ଥାଆନ୍ତି, ସେମାନେ ବି ସବୁ ଦୌଡ଼ି ଆସିଲେ। ପରିବା ଫରିବା ବିକା ହେଉଥାଏ, ସବୁ ଆସିକି ଇଏ କଲେ। ତାପରେ ସେତିକି ବେଳେ ଯେତେବେଳେ ସବୁ ଧରିଦେଲେ, ମୁଁ ତ ବ୍ଲଡ଼୍ ବହୁତ ସାରା ହେଇଥାଏ, ମୋତେ ଗୋଟେ ଜାଗାରେ ଉଠେଇକି ନେଇକି ବସେଇଲେ। ମୁଁ କହିଲି ଭାଇ, ସେ ମୋ ଫୋନ୍ ଧରିଛି, ଆପଣ ତାଠୁ ମୋ ଫୋନ୍ ବାହାର କରିକି ଦିଅନ୍ତୁ। ତ ତା ପକେଟ୍ରୁ ଆଉଥରେ ମୋତେ ଫୋନ୍ ବାହାର କରିକି ଦେଲେ। ସେତିକି ବେଳେ ପୋଲିସକୁ ସେଠିକା ଲୋକମାନେ ହିଁ ଫୋନ୍ କରିଦେଇଥିଲେ। ଯେହେତୁ ମୋ ପାଖରେ ଆଉ ଫୋନ୍ ନଥିଲା, ମୁଁ ଫୋନ୍ ବି କରିପାରିନଥିଲି। ପୋଲିସ ଆସିଲେ। ପୋଲିସ ଆସିଲେ, ଆସିଲା ପରେ ଚୋରକୁ ନେଲେ, ମୋତେ ବି ନେଲେ, ଚୋରକୁ ଥାନାରେ ରଖିଲେ। ମୁଁ ବହୁତ ଇଞ୍ଜୋର୍ଡ଼ ଥିଲି ଯେହେତୁ, ମୋତେ ଆଉଥରେ ସାଙ୍ଗେ ସାଙ୍ଗେ ସେମାନେ ମେଡ଼ିକାଲ ନେଇକି ଗଲେ ଆଉ ଟ୍ରିଟମେଣ୍ଟ ବି ଦେଲେ, ପୁଣି ନେଇକି ଆଉଥରେ ଥାନାକୁ ଆସିଥିଲେ।
ସେମାନେ ଦି ଜଣ ଥିଲେ, ଦି ଜଣରୁ ଆଉ ଜଣେ?
ଯେତେବେଳେ ବାଇକ୍ ପଡ଼ିଲା ତ ସେଇ ଲୋକ ଯେଉଁ ତା ବାଇକ୍ ଆଉ ତା ହେଲମେଟ୍ ଛାଡ଼ି ଦେଇକି ସେ ଦୌଡ଼ିଲା। ତ ତାକୁ ସେତେବେଳେ କେହି ଆଉ ଧରି ପାରିନଥିଲେ। ଯେହେତୁ ପଛ ଲୋକକୁ ମୁଁ ମାଡ଼ି ବସି ଧରି ଦେଇଥିଲି, ଆଉ ସମସ୍ତଙ୍କୁ ଧରିବା ପାଇଁ ଇଜି ହେଇଗଲା। ବହୁତ ବଡ଼ ଛକଟା, ସେଇ ବାଟେ ମୋର ଡେଲି ଯିବା ଆସିବା ରାସ୍ତା, ଆଉ ମୋତେ ପ୍ରାୟ ଲୋକ ସେଠି ସବୁ ଜାଣିଛନ୍ତି।
ବୁଲେଟ୍ ଝିଅ, ବୁଲେଟ୍ ଝିଅ କହିକି ମୋତେ ସବୁ ଖୁସି ବି ହେଇଯାଆନ୍ତି। ମୁଁ ଯେତେବେଳେ ବି ଯିବି, ବେଳେବେଳେ ପଚାରନ୍ତି, ଝିଅଟା ତୁମ ବାଇକ୍? ମୁଁ ବି ବେଳେବେଳେ କହେ ହଁ। ନା, ଆମେ ଗୋଟେ ଦିନ ବସିବୁ ଏମିତି। ମୁଁ ସେଠିକା ଲୋକମାନେ ଯେଉଁମାନେ ମୋତେ ଜାଣିଯାଆନ୍ତି, ବେଳେବେଳେ ମୁଁ ସେଇ ପାଖ ଓମଫେଡ଼ରୁ ପ୍ରାୟ ଟାଇମ୍ କ୍ଷୀର ନେଇକି ଆସେ, ତ ଜାଣିଛନ୍ତି ମୋତେ ସମସ୍ତେ।
ବୁଲେଟ୍ କେତେ ଦିନ ହେଲାଣି, ଆପଣ କେତେ ମାସ ହେଲାଣି ଶିଖିଛନ୍ତି, କେତେ ମାସ ହେଲାଣି?
ବୁଲେଟ୍ ମୋର 3 ବର୍ଷ ହେଲାଣି।
ଆଜିର ପ୍ରତ୍ୟେକ ମହିଳା, ଆଜିର ଯୁବପିଢ଼ି ପାଇଁ ଆପଣ ଗୋଟେ ଉଦାହରଣ ସାଜିଛନ୍ତି। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ଝିଅମାନେ ତ ଡର ଅଛି, କିନ୍ତୁ ଝିଅମାନେ ବି ଡରିବା ଦରକାର ବି ନାହିଁ। ନିଜ ଡର ନିଜ ପାଖରେ ରଖିବା ଦରକାର, କିନ୍ତୁ କାହାକୁ ଦେଖେଇବା ଦରକାର ନାହିଁ। ସେଇ ଜାଗାରେ ମୁଁ ବି ଡରି ଯାଇଥିଲି। ଆଉ ଫାଷ୍ଟ ଅଫ୍ ଅଲ୍ କହିବି, ଯେଉଁମାନଙ୍କ ସାଙ୍ଗରେ ବି ଏମିତି ହେଉଛି, ତ ସେମାନଙ୍କୁ ତ ମୁଁ କହିବି ଡରିବେନି, କିଛି ନାହିଁ। ଯେହେତୁ ମୁଁ କାଲି ମୋ ସାଙ୍ଗରେ ବି ଯେତେବେଳେ ଏମିତି ସବୁ ଜିନିଷ ଗୁଡ଼ାକ ହେଲା, ମୋ ସାଙ୍ଗରେ ବି ମୋର ବହୁତ ସାରା ସାଙ୍ଗ ଥାଆନ୍ତି, ତା ଫଳରେ କି ମୋତେ ଅଧିକ ସପୋର୍ଟ ମିଳିଲା। ମୁଁ କହିବି, ଯାହା ସାଙ୍ଗରେ ବି ଏମିତି ହେଉଛି, ସାଙ୍ଗସାଥି ଆପଣ ତାଙ୍କର ଯିଏ ବି ଅଛନ୍ତି, ତାଙ୍କୁ ବି ହେଲ୍ପ କରନ୍ତୁ, ତାଙ୍କ ପାଖକୁ ବି ଯାଆନ୍ତୁ, ଡରିବାର କିଛି ନାହିଁ। କାହିଁକିନା ସମସ୍ତେ ରହିଲେ ଗୋଟେ କନଫିଡେନ୍ସ ଆସେ। ହଁ, ମୁଁ ତ କେବେ ଭାବିନଥିଲି କି ଏମିତି ଗୋଟେ ମୋତେ ଏମିତି ସବୁ ହେବ, ଏତେ ସବୁ ମୋ ମାନେ ମହିଳା କମିଶନରଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି ସମସ୍ତେ, ମିଡ଼ିଆଠୁ ଆରମ୍ଭ କରି ଲୋକ ସମସ୍ତେ ଏତେ ଭଲ ପାଇବା ମିଳିଯିବ ଗୋଟେ ଦିନରେ, ମୁଁ କେବେ ଭାବି ବି ନଥିଲି କି ମୋତେ ସମସ୍ତେ ଏମିତି ଜାଣିଯିବେ ବୋଲି ମୁଁ ସେଇଟା ବି ଭାବିନଥିଲି। ଯେହେତୁ ମୁଁ ତ ଝିଅମାନଙ୍କୁ ଗୋଟେ କଥା କହିବି କି ଏମିତି ସବୁ ଯେଉଁଠି ବି ସିଚୁଏସନ୍ ହେବ ନା, ମୋତେ ଲାଗୁଛି କି ମୁଁ ଆଗ ଥିବି ବୋଧେ ସେମାନଙ୍କ ପାଇଁ। ସେଭଳି ତାଙ୍କ ପାଖରେ ତାଙ୍କ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ହେଲ୍ପ କରନ୍ତୁ। ପୋଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ବି ତାଙ୍କ ଟାଇମ୍ରେ ଆସିଛନ୍ତି। ସେ ମୋ ସାଙ୍ଗସାଥିମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଟାଇମ୍ରେ ଗୋଟେ ଗଡ଼୍ ଗିଫ୍ଟେଡ଼ ଭଳି ମୋ ପାଖରେ ଆସି ସମସ୍ତେ ପହଞ୍ଚିଛନ୍ତି।
ଆପଣଙ୍କର ହଜବେଣ୍ଡ କେତେ କ'ଣ ଆପଣଙ୍କୁ କେତେ ସହଯୋଗ କଲେ ଏଥିରେ, ଆଉ କ'ଣ କହିଛନ୍ତି ଆପଣ ପ୍ରତ୍ୟେକ ଲାଇଫରେ କ'ଣ କ'ଣ କେତେବେଳେ କ'ଣ କୁହନ୍ତି ଆପଣଙ୍କର?
ବେଳେବେଳେ ମୁଁ ବି ତାଙ୍କୁ କହେ କି ମୁଁ ବୁଲେଟ୍ ନେଇକି ଯାଉଛି, ତ ବେଳେବେଳେ ରାସ୍ତାରେ ଯେତେବେଳେ କେଉଁ ଟୋକା ମାନେ ଏମିତି କମେଣ୍ଟ କରିଦେଇଥିବେ କି କେଉଁ ଲୋକ ଏମିତି କରୁଥିବେ, ବୁଲିକି ଦେଖୁଥିବେ, ମୁଁ ତାଙ୍କୁ ଆସିଲେ ଏମିତି ରାତିରେ ଜଣାଏ, ଜାଣିଯାଏ ଯେ ରାତିରେ ଏମିତି ଏମିତି ହେଲା, ରାସ୍ତାରେ ଆସୁଥିଲି, ଏଇଟା ହେଲା। ସିଏ ମୋତେ ସବୁବେଳେ କହନ୍ତି, ଯାହା ବି ହୁଅ ତୁମେ ଡରିବନି, ଯେହେତୁ ମୁଁ ବି ବାହାରେ ବୁଲୁଛି, ତ ମୁଁ ତୁମ ପଛରେ ସବୁବେଳେ ଅଛି। ଗୋଟେ ମୋତେ କେବଳ କଲ୍ କରିଦେବ, ମୁଁ ତୁମ ସାମ୍ନାରେ ଆସି ପହଞ୍ଚିଯିବି। ତୁମେ କେବେ ବି ଡରିବନି କି କେବେ କିଛି ନାହିଁ। ମୁଁ ଖୁବ୍ ଗର୍ବ ଫିଲ୍ କରେ ମୋ ହଜବେଣ୍ଡକୁ, କାହିଁକିନା ସେ ମୋତେ କେବେ ବି ମାନେ ଡିମୋଟିଭେଟେଡ଼ କରେଇ ନାହାନ୍ତି। ସବୁବେଳେ ମୋତେ ସେ ସପୋର୍ଟ କରନ୍ତି ଆଉ ଆଗକୁ ବଢ଼ିବା ପାଇଁ ସବୁବେଳେ କହନ୍ତି।
ଏଇଭଳି ଯେଉଁ ସିଚୁଏସନ୍ ସେଇଠି ସୃଷ୍ଟି ହେଲା, କେମିତି ଜଣେ ମହିଳା ସେଇ ସମୟରେ ନିଜକୁ କିଭଳି ସୁରକ୍ଷା ଦେଇପାରିବ, କ'ଣ ପଦକ୍ଷେପ ନେଲେ ସେ ନିଜକୁ ସୁରକ୍ଷା ଦେଇପାରିବ, ଟିକେ କୁହନ୍ତୁ।
ସେଇ ଜାଗାରେ ତ ଫାଷ୍ଟ ଆଗ ତାଙ୍କ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ କି ମୋତେ ଏଇଟା ହିଁ କରିବାର ଅଛି, ଯେକୌଣସି ସେ କରୁଛନ୍ତି। ଯେମିତିକି କାଲି ମୁଁ ତାକୁ ଧରିଥିଲି ଆଉ ଛାଡ଼ି ନଥିଲି, ମାଡ଼ ଖାଇଲା ପରେ ବି ଛାଡ଼ି ନଥିଲି। କିନ୍ତୁ ଏହା ଭାବିଯିବନି କି ହଁ, ମୋର ବ୍ଲଡ଼ ବାହାରିଗଲାଣି, ମାଡ଼ ହେଇଗଲାଣି, ମୁଁ ତାକୁ ଛାଡ଼ିଦେବି କି ଏମିତି ହେଇଗଲାଣି, କିଛି ବି ନାହିଁ। ଡରିବାର ନାହିଁ, କିଛି ନାହିଁ। ନିଜ ସାହସ ଆଉ ନିଜ ଦମ୍ଭର ସହ ତାକୁ ସେଇ ସାମ୍ନାକୁ ସେଇ ତାକୁ ସମୟ ତାକୁ ସାମ୍ନା କରିବାକୁ ହିଁ ପଡ଼ିବ।
ବର୍ତ୍ତମାନ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ଭୟ ଭିତରେ ଆପଣଙ୍କର ଭୟ ବର୍ତ୍ତମାନ ଆସୁଛି କି ଏତେ କଥା ପରେ, ଏସବୁ ଜିନିଷ ପରେ?
ଏଇଟା ତ ମୋତେ ଏବେ ଡର ଲାଗୁଛି, ଯେହେତୁ ଭୁବନେଶ୍ୱରରେ ମୁଁ ଦୀର୍ଘ ବହୁତ ବର୍ଷ ହେଲାଣି ରହିଲିଣି, ତ ମୋତେ କେହି ବି ଜାଣିନଥିଲେ। ଏମିତି ଗୋଟେ କେସ୍ ହେଇସାରିଲା ପରେ ମୋତେ ସମସ୍ତେ ଜାଣିଲେ। ଆଉ ଏବେ ଯେଉଁ ଜାଗାରେ ବି ମୁଁ ଅଛି, ସେ ଯେଉଁ ଚୋର ବି ଯାହାକୁ ବି ଧରିଥିଲି, ସେ କେଉଁଠିକା ଲୋକ, କିଭଳିଆ ଲୋକ, କ'ଣ, ମୁଁ ତ ଏତେ କିଛି ଜାଣିନି। କିନ୍ତୁ ଯେହେତୁ ମୁଁ ଏଇ ଜାଗାରେ ଏବେ ରହୁଛି, ମୋତେ ଟିକେ ନିଜକୁ ଅନସିକ୍ୟୋର ଫିଲ୍ ହେଉଛି କି କାଳେ କିଏ କିଛି ରାଗ ରଖିନଥିବ ତ, କାଳେ କିଛି ନ ହଉ, କିଛି ବି ହେଇଯାଇପାରେ। ନେକ୍ସଟ ଟାଇମ୍ ମୁଁ ବାହାରକୁ ବାହାରିଲେ କିଛି ପ୍ରୋବ୍ଲେମ୍ ହେବନି ତ, ଏଇଟା ଟିକେ ଡର ଲାଗୁଛି। ଯଦି ପୋଲିସ ତରଫରୁ ମୋତେ ଯଦି କିଛି ହେଲ୍ପ ମିଳିବ, ତାହେଲେ ଆଉ ଟିକେ ଖୁସି ହେବି, ଆଉ ଡରଟା ବି ଯେଉଁ ମୋର ଅଛି ସେଇଟା ହୁଏତ ଟିକେ ପଳେଇପାରେ।
ଆଜି ରିନୁ ଡାକୁଆ ଯେଉଁଭଳି ପଦକ୍ଷେପ ନେଇ ଲୁଟେରାମାନଙ୍କୁ ସବକ ଶିଖେଇ ଗିରଫ କରେଇଲେ, ଆପଣ ତାକୁ ନେଇ କ'ଣ କହିବେ?
ରିନୁ ଡାକୁଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ଆମେ ତାଙ୍କୁ ଦେଖିବାକୁ ଆସିଥିଲୁ ତାଙ୍କ ଘରକୁ ଏବଂ ତାଙ୍କଠାରୁ ଯାହା ଶୁଣିଲୁ, ନିଶ୍ଚିତ ଭାବରେ ସେ ଓଡ଼ିଶାର ନାରୀ ସମାଜ ପାଇଁ ଗୋଟେ ଆଦର୍ଶ ସୃଷ୍ଟି କରିଛନ୍ତି। ସେ ମୋବାଇଲ ଫୋନ୍ଟିକୁ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ମଧ୍ୟ ପାଣି ଛଡ଼େଇ ସେ ଲଢ଼େଇ କରିଛନ୍ତି ସେ ଡକାୟତମାନଙ୍କ ସହିତ ଏବଂ ସେ ତାଙ୍କର ମୋବାଇଲକୁ ମଧ୍ୟ ଉଦ୍ଧାର କରିଛନ୍ତି। ତାଙ୍କୁ ମଧ୍ୟ ସେ ପୋଲିସକୁ ହାତରେ ହ୍ୟାଣ୍ଡ ଓଭର କରିଛନ୍ତି, ଯାହାଫଳରେ କି ସେ ନିଜର ଦୁଃସାହସିକତା ପ୍ରଦର୍ଶନ କରିଛନ୍ତି ଯେ କେବଳ ନିଜର ଫୋନ୍ଟିକୁ ଉଦ୍ଧାର କରିନାହାନ୍ତି, ବରଂ ସେ ଡକାୟତମାନଙ୍କୁ ମଧ୍ୟ ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ସେ ମଧ୍ୟ ସୁରକ୍ଷିତ ଭାବରେ ଘରକୁ ଆସିଛନ୍ତି। ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମର ନାରୀ ସମାଜ ପାଇଁ ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ରାଜ୍ୟ ମହିଳା କମିଶନ ତରଫରୁ ଆମ ଟିମ୍ ଆମେ ଆସିଥିଲୁ, ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏଇଭଳି ଭାବରେ ଝିଅମାନେ ଆଗକୁ ବଢ଼ନ୍ତୁ, ନିଜେ କର୍ମ କରନ୍ତୁ, ନିଜର ଦୁଃସାହସିକତା ପ୍ରଦର୍ଶନ କରନ୍ତୁ।
ଆଜି ରିନୁ ଡାକୁଆ, ଆପଣଙ୍କର ସ୍ତ୍ରୀ, ଏତେ ଭଲ ଗୋଟେ କାମ କରିଛନ୍ତି ଆଉ ସମସ୍ତଙ୍କ ପାଇଁ ସେ ଉଦାହରଣ ପାଲଟିଛନ୍ତି। ଆପଣ ଏଠି ନେଇକି କ'ଣ କହିବେ?
ବହୁତ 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 ବଢ଼ିଆ ଗୋଟେ କାମ ସେ କରିଛି। ମାନେ ଶତ୍ରୁ ସହିତ ସଂଘର୍ଷ କରିକି ଆସିକି ତାର ନିଜର ମାନେ କ୍ରେଡ଼ିଟ୍ ରଖିଛି ସେତିକି। ମାନେ ବହୁତ, ତାଠୁ ଆଉ କିଛି ବଡ଼ କଥା ନାହିଁ। ସେ ବହୁତ କ୍ରେଡ଼ିଟ୍ ରଖିଛି ନିଜର।
ଆପଣ କେତେ ଖୁସି ଅଛନ୍ତି ଏକୁ ନେଇକି?
ବହୁତ ଖୁସି ଅଛି। ସିଏ ମାନେ ତା ରିନୁ ଡାକୁଆ ଭଳି ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ, ସମସ୍ତେ ସୁଦୃଢ଼ ହୁଅନ୍ତୁ, ଶତ୍ରୁ ସହିତ ସମସ୍ତେ ଫାଇଟ୍ କରନ୍ତୁ। ମୋର ଅନୁରୋଧ ସବୁ ମା ଭଉଣୀମାନଙ୍କୁ।
ଆପଣ ରିନୁ ଡାକୁଆର ବାପା, ଆଜି କେତେ ଗର୍ବ ଅନୁଭବ କରିଛନ୍ତି?
ବାପା। ମୁଁ ତ ଆର ଏଇ ସାହସକୁ ଦେଖି ମୁଁ ବହୁତ ଆଜି ଗର୍ବିତ। ମୁଁ ତ ମୋ ଝିଅକୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଯେ ଏତେ ସାହସ କରିକି ସେ ଯେଉଁ ପୋଲିସ ଧରେଇକି ସେ ଲୁଟେରାକୁ ଯେଉଁ କାବୁ କରି ରଖିଲା, ମୋତେ ବହୁତ ଆଜି ଖୁସି ଲାଗିଛି।
ଆପଣ କ'ଣ କହିବେ ଏଇ ସମାଜର ପ୍ରତ୍ୟେକ ଝିଅମାନଙ୍କୁ, ଆପଣଙ୍କର କ'ଣ କହିବେ?
ମୁଁ ଏଇ ସମାଜର ଝିଅମାନଙ୍କୁ କହୁଛି, ମୋ ଝିଅ ଯେମିତି ସାହସ କରିକି ଯେମିତି ମୁକାବିଲା କଲା, କୌଣସି କ୍ଷେତ୍ରରେ ଡରିବାର ଦରକାର ନାହିଁ। କାହିଁକି ଆମର ପୋଲିସ ପ୍ରଶାସନ ହେଲେ ବହୁତ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଉ ସେମାନଙ୍କ ସହିତ ସହଯୋଗ କରିକି ତୁମେ ସାହସ ହରାଇବାକୁ ହେବନି। ସାହସ ସହିତ ଯେଉଁଠି ହେଲେ ମୁକାବିଲା କରନ୍ତୁ।
ଆପଣମାନେ ଶୁଣୁଥିଲେ ରିନୁ ଡାକୁଆ ବୁଲେଟ୍ ରାଣୀଙ୍କ ଠାରୁ ଯେ ସେ ଲୁଟେରାକୁ କିଭଳି କାବୁ କଲେ, ତାକୁ ତଳେ ପକାଇ ତାକୁ ଜବରଦସ୍ତ ମାଡ଼ି ବସିକି ରଖିଥିଲେ ଏବଂ ତାକୁ ପୋଲିସ ହାତରେ ମଧ୍ୟ ଗିରଫ କରାଇଲେ। ସେ ତାଙ୍କ ମୋବାଇଲ ମଧ୍ୟ ରିଟର୍ଣ୍ଣ ଆଣିଥିଲେ। ସେ କୁହନ୍ତି, ପ୍ରତ୍ୟେକ ଯୁବପିଢ଼ି ପାଇଁ ଆଜି ଯେଉଁ ଉଦାହରଣ ଛାଡ଼ି ଯାଇଛନ୍ତି, ସେ ହେଲା ଗୋଟେ ସାହସର ଉଦାହରଣ। ଆପଣମାନେ ଯଦି ଚାହିଁବେ, ଏଭଳି ପରିସ୍ଥିତି ଆସିଲେ ଆପଣ ସାହସ ଯଦି ସଞ୍ଚୟ କରିବେ, ତାହେଲେ ମୁକାବିଲା କରିପାରିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।